ଭାଗବତ ଭଜନ ମାଳା ମନ ସୂତ୍ରେ ଗୁନ୍ଥ, ମନ ସୂତ୍ରେ ଗୁନ୍ଥ ନ କର ହେଳା। ଭାଗବତ ଭଜନ ମାଳା ମନ ସୂତ୍ରେ ଗୁନ୍ଥ, ମନ ସୂତ୍ରେ ଗୁନ୍ଥ ନ କର ହେଳା। ଭାଗବତ ଭଜନ ମାଳା। ଇଏ ଭାଗବତ କଣ? ଇଏ ଭାଗବତ କଣ? ଭ ଆକାରେ ଭାବ, ଗ ଆକାରେ ଜ୍ଞାନ, ଭ ଆକାରେ ଭାବ, ଗ ଆକାରେ ଜ୍ଞାନ, ଭରେ ବୈରାଗ୍ୟ ତତ୍ତ୍ୱ ନହିଲା, ଭରେ ବୈରାଗ୍ୟ
ତତ୍ତ୍ୱ ନହିଲା,
ତ ଆକାରେ ତତ୍ତ୍ୱ ତରଣୀରେ ବସି, ତ ଆକାରେ ତତ୍ତ୍ୱ
ତରଣୀରେ ବସି,
ଜୀବ ପରମର ଭେଟ ହୋଇଲା। ଭାଗବତ ଭଜନ ମାଳା ମନ ସୂତ୍ରେ ଗୁନ୍ଥ, ମନ ସୂତ୍ରେ ଗୁନ୍ଥ ନ କରି ହେଳା। ଭାଗବତ ଭଜନ ମାଳା। ବୋଲେ ଭାଗବତ ଭଗବାନ କି। ନାରଦଙ୍କର ମୁହଁ ଶୁଖି ଯାଇଛି। ନାରଦଙ୍କ ମୁହଁ ଆଜି ବିଦୀର୍ଣ୍ଣ ଦିଶୁଛି। ଯାହା ପାଟିରୁ ସବୁବେଳେ ଓମ୍ ବୈଷ୍ଣବେ ନମ, ଓମ୍ ନମ ଭଗବତେ ବାସୁଦେବାୟ, ଯାହା ତୁଣ୍ଡରେ ସବୁବେଳେ ନାରାୟଣ ନାରାୟଣ ଶବ୍ଦ ପ୍ରତିଧ୍ୱନିତ ହୋଇଥାଏ, ସେଇଭଳି ଜଣେ ଅମୃତମୟ ସନ୍ତାନ, ଦେବତା ମାନଙ୍କର ଋଷି, ବ୍ରହ୍ମାଙ୍କର ମାନସ ପୁତ୍ର ନାରଦଙ୍କର ମୁହଁ ପୁଣି ଶୁଖି ଯାଇଛି କାହିଁକି? ଯାହା ମୁଖରେ ସବୁବେଳେ ସର୍ବଦା ସବୁ ସମୟରେ ଶୟନେ ସପନେ ଜାଗରଣେ ଯିଏ ହରିଙ୍କର ନାମ ସବୁବେଳେ ଶ୍ରବଣ କରୁଥାଏ, ତାଙ୍କ ମୁହଁ ଆଜି ବିଦୀର୍ଣ୍ଣ ଦିଶୁଛି, ଶୁଖି ଯାଇଛି କାହିଁକି? ନମିଷା ଅରଣ୍ୟରେ ଆସି ପହଞ୍ଚି ଯାଇଛନ୍ତି। କିଏ ନା ନାରଦ। ମୁହଁ ଶୁଖି ଯାଇଛି। ଚତୁଃସନକମାନେ ପଚାରୁଛନ୍ତି, ହେ ଦେବର୍ଷି ନାରଦ, ଏମାନେ ବି ବ୍ରହ୍ମାଙ୍କର ପୁଅ, ଇଏ ବି ବ୍ରହ୍ମାଙ୍କର ପୁଅ। ଚତୁଃସନକମାନେ ବିନମ୍ରତାର ସହିତ ପଚାରୁଛନ୍ତି, ହେ ଦେବର୍ଷି ନାରଦ, ତୁମେ ତ ଦେବତା ମାନଙ୍କର ଋଷି ଦେବର୍ଷି, ଯିଏ ବୈକୁଣ୍ଠପୁରରେ ଯାହାକୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସବୁଆଡକୁ ଏଣ୍ଟ୍ରି କରିବା ପାଇଁ ସ୍ପେଶାଲ ପାସ୍ ଦିଆଯାଇଛି, ତାଙ୍କ ମୁହଁ କାହିଁ ଶୁଖି ଯାଇଛି? ନାରଦ କହୁଛନ୍ତି, କଣ କହୁଛନ୍ତି ଆମେ ସମସ୍ତେ ଶୁଣିବାର କଥା। ନାରଦ ଏଠି କହୁଛନ୍ତି, ମୁଁ ଆଜି ଇଚ୍ଛା କଲି ଟିକେ ଏଇ ଦ୍ୱାପର ଶେଷ କଳି ଆରମ୍ଭରେ ଟିକେ ଇଚ୍ଛା କଲି ଟିକେ ମର୍ତ୍ତ୍ୟ ଆଡେ ଟିକେ ବୁଲି ଆସନ୍ତିନି। ସ୍ୱର୍ଗରେ ସିନା ପାରିଜାତ ଅଛି, କିନ୍ତୁ ମର୍ତ୍ତ୍ୟରେ ଯୋଉ ଆନନ୍ଦ ଅଛି ସେ ଆନନ୍ଦ ଆଉ କଣ ସ୍ୱର୍ଗରେ ଅଛି? ଟିକେ ସ୍ୱର୍ଗ ଆଡେ ମର୍ତ୍ତ୍ୟ ଆଡେ ଟିକେ ବୁଲି ଆସିଲେ ହୁଅନ୍ତାନି? ମୁଁ ଆସିଲି, ସ୍ୱରାଷ୍ଟ୍ର ପହଞ୍ଚିଲି, ଉତ୍କଳ ପହଞ୍ଚିଲି, ଉଡ୍ର ପହଞ୍ଚିଲି, କୋଶାଳ, ଗୁଜୁରାଟ ସବୁଆଡେ ପହଞ୍ଚିଲି, କିନ୍ତୁ ଆନନ୍ଦ କୋଉଠି ନାହିଁ, କୋଉଠି ଆନନ୍ଦ ନାହିଁ। ମୁଁ ଭାବିଲି ଟିକେ ବୃନ୍ଦାବନ ବୁଲି ଆସି ଟିକେ ବୃନ୍ଦାବନ ପରିକ୍ରମା କରିଦେଲେ କାଳେ ମତେ ଆନନ୍ଦ ପ୍ରାପ୍ତ ହବ। ଏଇ ଆନନ୍ଦ ପାଇବାର ଆଶାରେ ମୁଁ ବେଶ ପରିବର୍ତ୍ତନ ପୂର୍ବକ, ମତେ ଲୋକ ଚିହ୍ନିଦେବେ ନା ବେଶରେ ଆସିଲେ, ବେଶ ପରିବର୍ତ୍ତନ ପୂର୍ବକ ଯେତେବେଳେ ମୁଁ ବୃନ୍ଦାବନ ଧାମରେ ପ୍ରବେଶ କଲି, ଦେଖିଲି ଗୋଟିଏ ଛକ, ଯେମିତି ତମର କୋରଡ଼ା ଛକ ହେଇନି ହାଇୱେ ପାଖରେ, ସେମିତି ଗୋଟେ ଛକ। ସେଇ ଛକ ମୁଣ୍ଡରେ କିଛି ଲୋକ ଘେରିକିରି ବସିଛନ୍ତି। ଏତେ ଲୋକ ଗ୍ୟାଦର ହେଇଛନ୍ତି, ମୁଁ ଭାବିଲି ଟିକେ ଗଳିକିରି ଦେଖିବି କଣ ହଉଛି, ଏତେ ଲୋକ କଣ କିଛି ଗଣ୍ଡଗୋଳ ହେଇଯାଇଛି କି, ପିଟାପିଟି ହେଇଛି, କଣ ଅସୁବିଧା ହେଇଛି କି? ନାରଦ କଣ କଲେ, କିଛି ଲୋକକୁ ଆଡେଇ ଦେଇ ମୁଣ୍ଡଟାକୁ ସେ ଗଳି ଭିତରେ ପୁରେଇ ଦେଖିଲେ କଣ ହଉଛି। ଦେଖିଲେ ଗୋଟେ ମାଟେ ବସି କାନ୍ଦୁଛି। ଗଙ୍ଗା ଯମୁନାର ଶ୍ରାବଣୀର ଧାର ସେ ମାର ଦୁଇ ଆଖରୁ ଧାର ଧାର ହେଇ ବହି ଯାଉଛି। ଦୁଇ ଜଙ୍ଘ ଉପରେ ଦୁଇ ଜଣ ଯୁବକ ମୃତ ପ୍ରାୟ ପଡ଼ିକି ରହିଛନ୍ତି। ଆଉ ସେ ମାକୁ କିଛି ମା ମାନେ ଚାମର ସେବା କରୁଛନ୍ତି, ବିଞ୍ଚଣାରେ ବିଞ୍ଚି ଦଉଛନ୍ତି। ବଡ ବଡ ଚାମରରେ ଦେଖିବେ, ଓଲଟ ଚାମର ଆପଣମାନେ ଦେଖିଥିବେ, ସେବାରେ ଲାଗେ, ଓଲଟ ଚାମରେ ବିଞ୍ଚି ଦଉଛନ୍ତି। ନାରଦ ପଚାରିଲେ, ଏଇଟା କଣ ହେଇପାରେ? ଏ ମାଟା କିଏ ବଇଛି, ଦୁଇ ଜଣ ଯୁବକ ପାଦ ତଳେ ଶୋଇଛନ୍ତି, ମୁଁ କିଛି ବୁଝିପାରୁନି କଣ ହେଇଛି। ନାରଦ ପଚାରିଲେ। ହଠାତ୍ ନାରଦଙ୍କ ଦୃଷ୍ଟି ସେଇ ମାଙ୍କ ଆଖିରେ ମିଶିଗଲା। ମା ଦେଖୁଛନ୍ତି ନାରଦକୁ, ନାରଦ ଦେଖୁଛି ମାଙ୍କୁ। ନାରଦ ଦେଖୁଛି ସେ ମାଙ୍କର ଦୁଇ ଆଖିରୁ ଗଙ୍ଗା ଯମୁନାର ଶ୍ରାବଣୀର ଧାର ଧୀରେ ଧୀରେ ଲୁହ ଆକାରରେ ବୋହି ଯାଉଛି। ନାରଦଙ୍କ ମନ ଦୁଃଖ ହେଲା। ହଠାତ୍ ସେ ମା ଆସି ଉଠି ଆସି ନାରଦକୁ ପ୍ରଣାମ କଲେ। କହିଲେ, ହେ ଦେବର୍ଷି ନାରଦ, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ନାରଦ ଆଶ୍ଚର୍ଯ୍ୟ ହେଇଗଲେ। ସହଜେ ମୋର ବେଶ ନାହିଁ, ମୁଁ ଗାଉଁଲି ବେଶରେ ଆସିଛି, ଲୁଙ୍ଗି ପିନ୍ଧି ଠେକା ବାନ୍ଧିଛି। ଏଇ ସମୟରେ ମତେ ଇଏ ଚିହ୍ନିଦେଲେ, ଇଏ ମା କିଏ ହେଇପାରେ? ଇଏ ବେଶରେ ମତେ ଯିଏ ଚିହ୍ନି ପାରୁଛି, ତାହେଲେ ଇଏ ଜଣେ କିଏ ଦିବ୍ୟ ସତ୍ତା, କିଏ ଦେବୀ ହେଇଥିବେ। ନାରଦ ବିନମ୍ରତାର ସହ କହିଲେ, ହେ ଦେବୀ, ଆପଣଙ୍କ ପରିଚୟ ଦିଅନ୍ତୁ। ଆଉ ଇଏ ମୃତ ପ୍ରାୟ ଯୋଉ ଦୁଇ ଜଣ ଯୁବକ ପଡି ରହିଛନ୍ତି ଶବ ପ୍ରାୟ, ଇଏ ଦୁଇ ଜଣ କିଏ? ତୁମେ ତୁମର ପରିଚୟ ଦିଅ। ସେ ଦେବୀଙ୍କ ଆଖିରୁ ଗଙ୍ଗା ଯମୁନାର ଶ୍ରାବଣୀର ଧାରା ବହି ଯାଉଥାଇ କଇଁ କଇଁ ହେଇ କହିଲେ, ହେ ଦେବର୍ଷି ନାରଦ, ମୁଁ ହଉଛି ନିଜେ ସ୍ୱୟଂ ଭକ୍ତି, ମୁଁ ହଉଛି ଭକ୍ତି ରାଣୀ, ମୁଁ ନିଜେ ସ୍ୱୟଂ ଭକ୍ତି। ନା ତମର ଇଏ କି ଅବସ୍ଥା? ଇଏ ଦୁଇ ଜଣ କିଏ ତୁମ ଜଙ୍ଘ ଉପରେ ମୁଣ୍ଡ ରଖି ଶୋଇଛନ୍ତି ମୃତ ପ୍ରାୟ? ଭକ୍ତି ରାଣୀ କହୁଛନ୍ତି, ଇଏ ଦୁଇ ଜଣ ହଉଛନ୍ତି ମୋର ପୁଅ, ଜଣେ ହଉଛି ଜ୍ଞାନ ଆଉ ଜଣେ ହଉଛି ବୈରାଗ୍ୟ। ନା ଆଙ୍କର ଏମିତି କଣ ଅବସ୍ଥା? ନା ସତ୍ୟ ଚାଲିଗଲା, ତ୍ରେତା ଚାଲିଗଲା, ଦ୍ୱାପର ଚାଲିଗଲା, ଇଏ ହଉଛି କଳି। ଇଏ କଳିରେ ନା କାହା ପାଖରେ ଜ୍ଞାନ ଅଛି ନା କାହା ପାଖରେ ବୈରାଗ୍ୟ ଅଛି। କେବଳ ମା ଭକ୍ତି ଦେଖି ଧାର ଧାର ଇଏ କଳି ଯୁଗରେ କାନ୍ଦୁଛି। ଇଏ ଜ୍ଞାନ ବୈରାଗ୍ୟ ଯେହେତୁ କଳିରେ ସମସ୍ତେ ଆହାର ନିଦ୍ରା ଭୟ ମୈଥୁନ ଭିତରେ କାଳାତିପାତ କରୁଛନ୍ତି। ଲୋକମାନେ ଭାବୁଛନ୍ତି କଣ ନା ଆମେ ସବୁ କରିବୁ, ମୁଁ ମୋର ଏଇଟା ମୋର ସେଇଟା ମୋ ପିଲା। କଳିର ପ୍ରଭାବରେ ଜ୍ଞାନ ବୈରାଗ୍ୟ ନାମକ ଦୁଇ ପୁତ୍ର ମୋର ଆଜି ମୃତ ପ୍ରାୟ ପଡି ରହିଛନ୍ତି। ହେ ଦେବର୍ଷି ନାରଦ, ଆପଣ ତ ଦେବତା ମାନଙ୍କୁ ମାର୍ଗଦର୍ଶନ କରନ୍ତି, ଆପଣ ଦେବତା ମାନଙ୍କର ଋଷି, ଆପଣଙ୍କୁ ଇଏ ଭକ୍ତି ରାଣୀ ଯେ ବିନମ୍ରତାର ସହିତ ପ୍ରାର୍ଥନା କରୁଛି, ହେ ଦେବର୍ଷି ନାରଦ, ଇଏ ମୋ ଦୁଇ ପୁତ୍ରଙ୍କୁ ଆପଣ ଉଠେଇ ଦିଅନ୍ତୁ। ମନ ଦୁଃଖରେ ବିନମ୍ରତାର ସହିତ ନାରଦଜୀ କହୁଛନ୍ତି, ହେ ମା, ତୁମେ ବ୍ୟସ୍ତ ହୁଅ ନା, ମୁଁ ନିଶ୍ଚୟ ତୁମ ଦୁଇ ପୁତ୍ରକୁ ନିଶ୍ଚୟ ଉଠେଇବି, ତମେ ବ୍ୟସ୍ତ ନା। ମୁଁ ଯଦି ବେଦ ଧ୍ୱନି କରିବି, ବେଦ ପାଠ କରିବି, ନିଶ୍ଚୟ ତମର ଦୁଇ ପୁତ୍ରଟା ଶୀଘ୍ର ଜ୍ଞାନ ବୈରାଗ୍ୟ ନିଶ୍ଚୟ ଉଠେ। ବେଦରେ ଜ୍ଞାନ ଅଛି, ବୈରାଗ୍ୟ ଅଛି, ନିଶ୍ଚୟ ତମ ଦୁଇ ପୁତ୍ର ଉଠିବ, ତମେ ବ୍ୟସ୍ତ ହୁଅ ନା। ଏଇ କଥା ଆରମ୍ଭ କରି ସାଙ୍ଗେ ସାଙ୍ଗେ ଋକ୍ ସାମ ଯଜୁ ଅଥର୍ବ ଚାରି ବେଦକୁ ଉଚ୍ଚାରଣ କରିଦେ। ଓಂ ଭଦ୍ରಂ କର୍ଣ୍ଣେଭିଃ ଶୃଣୁୟାମ ଦେବାଃ ଭଦ୍ରಂ ପଶ୍ୟେମାକ୍ଷଭିର୍ୟଜତ୍ରାଃ ସ୍ଥିରୈରଙ୍ଗୈ ତୁଷ୍ଟୁବାଗं ସସ୍ତନୁଭିଃ ବ୍ୟଶେମ ଦେବହିतं ୟଦାୟୁଃ ସ୍ୱସ୍ତିର୍ନେନ୍ଦ୍ରୋର୍ବୃଦ୍ଧଶ୍ରବା। ନାରଦୀ ମହର୍ଷି କଣ କରୁଛନ୍ତି? ମହର୍ଷି ନାରଦ ଧୀରେ ଧୀରେ ବେଦ ଋକ ସାମ ୟଜୁ ଅଥର୍ବ ଚାରି ବେଦ ପାଠ କରୁଛନ୍ତି। ଚାରି ବେଦ ପାଠ କରିସାରିଲା ପରେ ମଧ୍ୟ ଜ୍ଞାନ ବୈରାଗ୍ୟ ଦୁଇ ଜଣ ଉଠୁନାହାନ୍ତି, ଚିନ୍ତା ହେଇଯାଇଛନ୍ତି। ଉପନିଷଦ ସବୁ ପ୍ରମୁଖ ଉପନିଷଦ ଈଶ କଠ କେନ ପୃଷ୍ଠ ଏତରୀୟ ତୈତରୀୟ କୈବଲ୍ୟ ମାଣ୍ଡୁକ୍ୟ ମୁଣ୍ଡକ୍ୟ ଛାନ୍ଦୋଗ୍ୟ ବୃହଦାରଣ୍ୟ ଶ୍ଵେତାଶ୍ୱତର ଷଡ଼ଦର୍ଶନ ବୈଶେଷିକ ନ୍ୟାୟ ସାଂଖ୍ୟ ଯୋଗ ବେଦାନ୍ତ ମୀମାଂସା ସବୁ ପଢିଛନ୍ତି, କିନ୍ତୁ ଜ୍ଞାନ ବୈରାଗ୍ୟ ଦି ଜଣ ଉଠୁନାହାନ୍ତି। ନାରଦ ଚିନ୍ତା, ଯୋଉ କେଳାକୁ ଇଏ ସାପର ଗଦ କାମ କରୁନି, ଯୋଉ କେଳା ଏଡେ ବଡ କେଳା ହିଁ ଯଦି ସାପକୁ କଣ୍ଟ୍ରୋଲ କରିପାରୁନି, ତାହେଲେ କେଳା ମୁଣ୍ଡ କଣ ବାଇଆ। ନାରଦ ବର୍ତ୍ତମାନ ବାଇଆ ହେଲେ କଣ କରିବେ? ମହର୍ଷି ନାରଦ ଜ୍ଞାନ ବୈରାଗ୍ୟକୁ ଜାଗ୍ରତ କରିପାରୁନାହାନ୍ତି, ଆଠୁ ଲଜ୍ଜାକର କଥା ଇଏ ଦେବର୍ଷି ନାରଦ ପାଇଁ ଆଉ କଣ ହେଇପାରେ? କହିଲେ ବିନମ୍ରତାର ସହିତ ଭକ୍ତି ରାଣୀ କହୁଛନ୍ତି, ହେ ମା ଭକ୍ତି ରାଣୀ, ଟିକେ ତୁମେ ଅପେକ୍ଷା କର, ମୁଁ ଏଉଠୁ ଆସୁଛି। କହି ନାରଦ ଖସିଲେ। ଯୋଉଠି ଫେଲ ହେଲା, ଯୋଉଠି ଜ୍ଞାନରେ ଆମେ ଫେଲ ହେଲେ କଣ ହବ, ଟିକେ ଥାଅ ମୁଁ ଆସେ କହି ନାରଦ କଣ କଲେ ନା ଖସିଲେ। ଖସିକିରି ଚାରି ଧାମ ବୁଲିଲେ। ଯୋଉଠି ସନ୍ଥ ବାବାଜୀ ମାନେ ଦେଖାଉଛନ୍ତି ସମସ୍ତଙ୍କୁ ପଚାରୁଛନ୍ତି, କେହି ତାଙ୍କ ଶଙ୍କାକୁ ଦୂର କରିପାରୁନାହାନ୍ତି। ନାରଦଙ୍କ ମନ ଶୁଖିଗଲାଣି, ମନ ଦୁଃଖରେ ଆସିକିରି ପହଞ୍ଚି ଯାଇଛନ୍ତି କୋଉଠି? ଆସି ଏଇ ଚତୁଃସନକ ନୈମିଷାରଣ୍ୟରେ ଆସି ପହଞ୍ଚି ଯାଇଛନ୍ତି। ବ୍ରହ୍ମାଙ୍କର ଚାରି ପୁତ୍ର ଅଛନ୍ତି, ଚତୁଃସନକ ପଚାରିଛନ୍ତି, ମୁଁ ଶୁଖି ଯାଇଛି। ଆରମ୍ଭ ଆମର କଥା ସେଇଠୁ ହେଇଥିଲା ନା ନାଇଁ? ହଁ, ଏଇଠି ଚତୁଃସନକ ମାନଙ୍କୁ କହୁଛନ୍ତି, ହେ ଚତୁଃସନକ, ଆପଣଙ୍କୁ ଇଏ ଦେବର୍ଷି ନାରଦ ବିନମ୍ରତାର ସହିତ କହୁଛି, ଆପଣଙ୍କ ଶଙ୍କାକୁ ଦୂର କରନ୍ତୁ। ନାରଦଙ୍କର ଏ କଥା ଶୁଣି ଚତୁଃସନକ ମାନେ ହା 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 ଅବସ୍ଥା, ହା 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 କହୁଛନ୍ତି, ଆପଣଙ୍କୁ ଆମେ ବୁଝିପାରୁନୁ। ନା କଣ ବୁଝିପାରୁନୁ? କହୁଛନ୍ତି ନାରଦ ବି ଆଶ୍ଚର୍ଯ୍ୟ, ଏଡେ ବଡ ଶଙ୍କା ମୁଁ ଦୂର କରିପାରୁନି, ଚତୁଃସନକ ହସୁଛନ୍ତି କଣ? ନା ଦେବର୍ଷି ନାରଦ, ଆପଣ ଏତେ ବଡ ଜ୍ଞାନୀ, ଭଗବାନଙ୍କର ପାଖ ଲୋକ, ଆପଣ ଗଛକର ଗଣ୍ଡିକି କାମୁଡ଼ିଲେ କଣ ପେଟ ପୁରିବ? ଆପଣ ସିନା କଣ ପାଚିଲା ଫଳକୁ ଖାଇଲେ ପେଟ ପୁରିବ, ଆପଣ ଯାଇ ଗଛକୁ କାମୁଡୁଛନ୍ତି। ନାରଦ ପଚାରୁଛନ୍ତି, ଗଛକୁ କଣ କାମୁଡୁଛି? ନା ନିଗମ କଳ୍ପତରୁ ଗଳିତମ ଫଳମ। ଇଏ ବେଦ ରୂପକ, ଯଦି ଇଏ ନିଗମ ରୂପକ ଗଛ ବେଦ ହୋଇଥାଏ, ସେ ବେଦ ରୂପକ ଗଛରୁ ପାଚିକିରି ପଡିଥିବା ଫଳ ହଉଛି କିଏ? ନା ଶ୍ରୀମଦ ଭାଗବତ। ଇଏ ଶ୍ରୀମଦ ଭାଗବତକୁ ଆଜି ଆପଣ ଯଦି ଶ୍ରବଣ କରିଥାନ୍ତେ, ତାହେଲେ ଜ୍ଞାନ ବୈରାଗ୍ୟ ନିଶ୍ଚୟ ଦି ଜଣ ଜାଗ୍ରତ ହେଇଥାନ୍ତେ। ଆପଣ ଶ୍ରୀମଦ ଭାଗବତକୁ ଛାଡି ଇଏ ଅମୃତମୟ ଫଳ, ଯୋଉ ଫଳରେ ଟାକୁଆ ନାହିଁ, ସିଏ ଫଳକୁ ନ ଖାଇ ଆପଣ ଗଛର ଗଣ୍ଡିକି କାମୁଡୁଛନ୍ତି। ଗଛର ଗଣ୍ଡି କାମୁଡ଼ିଲେ କଣ ପେଟ ପୁରିବ? ଆପଣ ତୁରନ୍ତ ତାର ବ୍ୟବସ୍ଥା କରନ୍ତୁ। ଆଉ ସେଇଠି ସେଇ ବୃନ୍ଦାବନର କିଛି ଦୂରରେ ତ୍ରିବେଣୀ ସଙ୍ଗମ ଆନନ୍ଦ ଘାଟ ଅଛି, ସେଇଠି ବ୍ୟବସ୍ଥା ହଉ ଆଉ ଭକ୍ତି ରାଣୀକୁ ସୂଚନା ଦିଆ ହଉ, ସେ ସେଇଠିକି ଜ୍ଞାନ ବୈରାଗ୍ୟ ଦୁଇ ପୁତ୍ରକୁ ଧରି ଆସି ପହଞ୍ଚନ୍ତୁ।
ଯୋଉ ମା ମାନେ ଚାମର ସେବା କରୁଥିଲେ, ଯୋଉ ନଦୀ ମାନେ ଗଙ୍ଗା, ଯମୁନା, ସରସ୍ୱତୀ, ଯୋଉ ନଦୀ ମାନେ ଚାମର ସେବା କରୁଥିଲେ, ସେମାନେ ମଧ୍ୟ ଆସନ୍ତୁ। ହିମାଳୟରୁ ସବୁ ସାଧୁ ସନ୍ତ ମାନେ ଆସିବେ ଆଉ ଇଏ ଚତୁଃସଖ ଯୋଉମାନେ ଯିବେ, ସେଇଠି କଣ ହବ? ଭ ଆକାରେ ଭାବ, ଗ ଆକାରେ ଜ୍ଞାନ, ଭ ଆକାରେ ଭାବ, ଗ ଆକାରେ ଜ୍ଞାନ, ବରେ ବୈରାଗ୍ୟ ତତ୍ତ୍ୱ ନହିଲା, ବରେ ବୈରାଗ୍ୟ
ତତ୍ତ୍ୱ ନହିଲା।
ତ ଆକାରେ ତତ୍ତ୍ୱ ତରଣୀରେ ବସି, ତ ଆକାରେ ତତ୍ତ୍ୱ
ତରଣୀରେ ବସି।
ଜୀବ ପରମର ଭେଟ ହୋଇଲା। ଭାଗବତ ଭଜନ ମାଳା ମନ ସୂତ୍ରେ ଗୁନ୍ଥ, ମନ ସୂତ୍ରେ ଗୁନ୍ଥ, ନ କର ହେଳା। ଭାଗବତ
ମନ ସୂତ୍ରେ ଗୁନ୍ଥ, ମନ ସୂତ୍ରେ ଗୁନ୍ଥ ନ କରି ହେଳା।
ଭାଗବତ ଭଜନ ମାଳା ମନ ସୂତ୍ରେ ଗୁନ୍ଥ, ମନ ସୂତ୍ରେ ଗୁନ୍ଥ, ନ କର ହେଳା। ଭାଗବତ ଭଜନ ମାଳା। ହେ ମା ମାନେ, ହେ ବାବା ମାନେ, ଇଏ ସୁନାର ମାଳା ପିନ୍ଧିଲେ ତ ଚୋରି ହବାର ସମ୍ଭାବନା ଅଛି ନା ନାଇଁ? ନାଇଁ, ଯଦି ଭାଗବତକୁ ଆମେ ମାଳା କରି ବେକରେ ପିନ୍ଧନ୍ତୁ, ୟା କେବେ ଚୋରି ହବ? ଚୋରି ହବ? ଏ ମାଳା ହିଁ ଆମକୁ ମୁକ୍ତ କରିବ। ତେଣୁକରି ହେ ବାବା ମାନେ, ହେ ମା ମାନେ, ଏ ସେବକର ବିନମ୍ର ନିବେଦନ, ଆପଣ ସମସ୍ତେ ଇଏ ଅମୃତମୟ ଭାଗବତକୁ ଜୀବନର ମାଳା କରି ନିଜ ଗଳାରେ ଧାରଣ କରନ୍ତୁ। ଯଦି ଆପଣମାନେ ଗଳାରେ ଧାରଣ କରିବେ, ନିଶ୍ଚୟ ଇଏ କଳିର କରାଳ ଗର୍ଭରୁ ଆପଣମାନେ ମୁକ୍ତି ପାଇବେ। ତେଣୁକରି ଆନନ୍ଦ ପାଠରେ ତାହା ହେଲା, ସେଇଠି ଭାଗବତ କଥା ଆରମ୍ଭ ହେଲା। ଗୋବିନ୍ଦ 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 ମଧୁଗଳୁଷି ମକରନ୍ଦ।
ଗୋବିନ୍ଦ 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 ମଧୁଗଳୁଷି ମକରନ୍ଦ।
ସେ ମକରନ୍ଦ ପାନ କରି ଖେଳେ ତରିଲେ ବ୍ରଜ ନାରୀ।
ଗୋବିନ୍ଦ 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 ମଧୁଗଳୁଷି ମକରନ୍ଦ।
ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ।
ଗୋବିନ୍ଦ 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 ମଧୁଗଳୁଷି ମକରନ୍ଦ।
ଚିତ୍ତ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ।
ଗୋବିନ୍ଦ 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 ମଧୁଗଳୁଷି ମକରନ୍ଦ।
ଚିତ୍ତ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ।
ଗୋବିନ୍ଦ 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 ମଧୁଗଳୁଷି ମକରନ୍ଦ।
ହା କୃଷ୍ଣ